କଟକ ସହର ଡ୍ରେନ୍ ପଙ୍କରେ ଭର୍ତ୍ତି। ବର୍ଷାରେ ଭାସିବ ସିଲଭର ସିଟି। ଆଗକୁ ଆସୁଛି ବର୍ଷା ଋତୁ, ପରିସ୍ଥିତି କ'ଣ ହେବ ଜଳଜଳ ଦିଶିଲାଣି। ପଲିଥିନ୍, ପ୍ଲାଷ୍ଟିକ ବୋତଲ, ଅନ୍ୟ ଅଳିଆ ଆବର୍ଜନା ଓ ପଙ୍କରେ ଡ୍ରେନ୍ ଭର୍ତ୍ତି ହୋଇ ରହିଛି। ଠିକ୍ ସମୟରେ ସଫା ନ ହେବାରୁ ଡ୍ରେନ୍ ପୋତି ହୋଇ ପାଣି ନିଷ୍କାସନ ହୋଇପାରୁନି। ବର୍ଷାଦିନେ କଟକ ସହରର ପରିମଳ ଓ ଜଳ ନିଷ୍କାସନ ସମସ୍ୟା ଅଣାୟତ୍ତ ହୋଇପଡ଼ିବ। ଅନେକ ସମୟରେ ବର୍ଷା ହେଲେ ଅଳିଆ ଆବର୍ଜନା ଘରେ ପଶୁଛି। ଏଥିପାଇଁ ମହାନଗର ନିଗମର ଢିଲାପଣକୁ କଟକ ସହରବାସୀ ଦାୟୀ କରିଛନ୍ତି।
ଗୋଟେ ପତ୍ର ଲାଖିଗଲେ ସେ ଜାଗାରେ ଆଣ୍ଠୁ ଆଣ୍ଠୁ ପାଣି, 10 ମିନିଟ୍ ପାଣି ହେଇଗଲାଠୁ ଆଣ୍ଠୁ ଆଣ୍ଠୁ ପାଣି, ଆଉ ରିଟର୍ନ ଟୋଟାଲ ମାନେ ବର୍ଷା ରିଟର୍ନ ପାଣି ଏଠି ଆସିକି ସାହି ଆମର ଜମା ହେଉଛି। ଯେତିକି କାଉନସିଲରଙ୍କୁ କୁହାହେଲାଣି, ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି, କିନ୍ତୁ ଆକ୍ସନ୍ କିଛି ନାହିଁ।
କଟକ ସହରରେ ଡ୍ରେନ୍ଗୁଡ଼ିକ ବହୁ ବର୍ଷ ପୂର୍ବରୁ ପୁରୁଣା ବ୍ୟବସ୍ଥା ଅନୁସାରେ ତିଆରି ହୋଇଥିଲା। ପଙ୍କରେ ପୋତି ହେବାରୁ ଡ୍ରେନ୍ର ଜଳ ନିଷ୍କାସନ କ୍ଷମତା ହ୍ରାସ ପାଇଛି। ଓଡ଼ିଶା ପୌର ନିଗମ ନିୟମ ଅନୁଚ୍ଛେଦ 287(1) ଅନୁଯାୟୀ ସହରରୁ ଜଳ ନିଷ୍କାସନ ପାଇଁ ନୂଆ ଡ୍ରେନ୍ ନିର୍ମାଣ, ମରାମତି ଏବଂ ରକ୍ଷଣାବେକ୍ଷଣ ଦାୟିତ୍ୱ ମହାନଗର ନିଗମ ଉପରେ ନ୍ୟସ୍ତ କରାଯାଇଛି। ସିଏମ୍ସି ଏସବୁ କରୁଥିଲେ ସୁଦ୍ଧା ସୁଚାରୁ ରୂପେ କରିପାରୁନଥିବା ଲୋକେ ଅଭିଯୋଗ କରିଥିବା ବେଳେ ମେୟର ପ୍ରତିକ୍ରିୟା ରଖିଛନ୍ତି।
ଏକରେ ଆମର ତ ପଙ୍କ ଉଦ୍ଧାର କାମ ଜୋରଦାର ଚାଲିଛି। ଯେତିକି ଜାଗାରେ ନ ହେଇପାରୁଛି, ଆମେ 30 ତାରିଖ ପର୍ଯ୍ୟନ୍ତ ଦେଇଛୁ ଡେଡ଼ଲାଇନ୍। ସେ ଆମକୁ ରିପୋର୍ଟ ଦେବେ। ରିପୋର୍ଟ ଦେଲେ ଆଉ ଯାହା ଟେକଅପ୍ ଥିବ, ଯଦି ଏଜେନ୍ସି ନ କରିପାରିବ, ଆମ ଟେଣ୍ଡର ପ୍ରୋସେସ୍ରେ ଆମ ଇଞ୍ଜିନିୟରିଂ ସେକ୍ସନ୍ ସେ କାମ କରିବ। ଆମେ ଅଲରେଡ଼ି ନିଷ୍ପତ୍ତି ଏଇଟା କରିଦେଇଛୁ ଏବଂ ତଦାରଖ କରୁଛୁ କାମକୁ। ଆମ କାମ ତ୍ୱରାନ୍ୱିତ ବେଗରେ ଚାଲିଛି। ବର୍ଷା ପାଣି ଜମିବ, ଏଟା କଟକ ଗୋଟେ ଖାଲୁଆ ଜାଗା, ଏଟା ରହିବ, କିନ୍ତୁ ଅଧଘଣ୍ଟେ ଘଣ୍ଟା ରହିବ। ଘଣ୍ଟେ ପରଠୁ ଯଦି ନ ଯିବ, ତାର ପ୍ରତିକାର ଆମ ପାଇଁ ଏତେ ବଡ଼ ବକ୍ସ ଡ୍ରେନ୍ କରାହେଇଛି, 2000 କୋଟି ଟଙ୍କା ଖର୍ଚ୍ଚ ହେଇଛି, ଏଇଟା କ'ଣ ବେକାରରେ?
2015ରେ ସ୍ୱତନ୍ତ୍ର ଭାବରେ ଡ୍ରେନେଜ ବିଭାଗ ଖୋଲିବାର ଯୋଜନା ହୋଇଥିଲା, କିନ୍ତୁ ଏଥିପାଇଁ ନଗର ଉନ୍ନୟନ ବିଭାଗ ଉପରେ ସିଏମ୍ସି କର୍ତ୍ତୃପକ୍ଷ ଚାପ ପକାଇ ପାରୁନାହାନ୍ତି, ଯାହାଫଳରେ ଆଜି ଏଭଳି ଅବସ୍ଥା ହୋଇଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହିତ କାଳୀଚରଣ ରଣଜିତଙ୍କ report, Kanak News.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.